କୋଡକୁ ଆଦିବାସୀ ମାନିବ ନାହିଁ, ମାନିବ ନାହିଁ।
ମାନିବ ନାହିଁ, ମାନିବ ନାହିଁ। ବାବା ତିଲକା ମାଝୀ ଅମର ରହେ। ବାବା ତିଲକା ମାଝୀ ଅମର ରହେ।
ସାରା ଦେଶରେ ସମାନ ନାଗରିକ ସଂହିତା ଲାଗୁ ହେବାକୁ ନେଇ ବିରୋଧ ଜାରି ରହିଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ପେସା ଗ୍ରାମସଭା ସଂଯୋଜନା ସମିତି ପକ୍ଷରୁ ସମାନ ନାଗରିକ ସଂହିତାକୁ ଘୋର ବିରୋଧ କରି ଏକ ଶୋଭାଯାତ୍ରା କରାଯାଇଥିଲା। ସମିତିର ସଭାପତି ବୁଧା ଜୋଜୋଙ୍କ ନେତୃତ୍ୱରେ ଶହ ଶହ ମହିଳା ଓ ପୁରୁଷ ଆଦିବାସୀମାନେ ଏକତ୍ରିତ ହୋଇ ସମାନ ନାଗରିକ ସଂହିତା ଲାଗୁ ହେଲେ ଆଦିବାସୀମାନଙ୍କ ଅଧିକାର ଓ ସ୍ୱତନ୍ତ୍ର କ୍ଷମତା ହ୍ରାସ ପାଇବ। ଏହା ସହିତ ସମ୍ବିଧାନର ପଞ୍ଚମ ପରିଚ୍ଛେଦ ଅନୁସାରେ ମଧ୍ୟ ଆଦିବାସୀମାନଙ୍କର ଅଧିକାର ହ୍ରାସ ପାଇବ। ତେଣୁ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଆଦିବାସୀମାନେ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇ ସମାନ ନାଗରିକ ସଂହିତାର ତୀବ୍ର ବିରୋଧ କରିଥିବା ପରିଲକ୍ଷିତ ହୋଇଥିଲା।
ମୋ ନାଁ ବୁଧୁଆ ଜୋଜୋ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ସଭାପତି। ଆମେ ୟୁନିଫର୍ମ ସିଭିଲ୍ କୋଡ୍ ବିରୋଧରେ ଆଜି ବଡ଼ ରାଲି କରିଛୁ। ୟୁନିଫର୍ମ ସିଭିଲ୍ କୋଡ୍ ଆମ ପରମ୍ପରା, ସଂସ୍କୃତି ଆଉ ଆମ ପ୍ରଥା, ଆମର ସାମ୍ବିଧାନିକ ଅଧିକାରକୁ ସମାପ୍ତ କରିବାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଥିପାଇଁ ଆଜି ଭାରି ସଂଖ୍ୟାରେ ଆମେ ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ନେତୃତ୍ୱରେ ଆଜି ଆମେ ଏଡିଓ ଅଫିସକୁ ଯାଇ ସେଠି ଆମେ ମେମୋରାଣ୍ଡମ୍ ପ୍ରଦାନ କରିବୁ ଏବଂ ଆମେ ୟୁସିସିକୁ ବିରୋଧ କରୁଛୁ, ୟୁନିଫର୍ମ ସିଭିଲ୍ କୋଡ୍କୁ ଭାରି ମାତ୍ରାରେ ବିରୋଧ କରୁଛୁ ଆଉ ତୁରନ୍ତ ଏଟାକୁ ପ୍ରତ୍ୟାହାର କରାଯାଉ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।